ଆମ ଦାବି, ମୁଖ୍ୟ ଦୁଇଟି ଦାବି ପାଖାପାଖି ସଫଳ ହେଇଛି।
କୋଉ କୋଉ?
ଏଟାକୁ ମ୍ୟାଡ଼ାମଙ୍କୁ କହି କମିଟିରେ ଆଲୋଚନା କରୁଛି ଏବଂ ଆପଣଙ୍କ ପଜିଟିଭ ନିଶ୍ଚିତ ଭାବେ ମୁଁ ସହାୟ ହେବି। ଆପଣ ଏଥିରେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି।
କେତେ ଦିନ ସମୟ ନେଇଛନ୍ତି?
ସେ ଆମକୁ ସମୟ ଦେଇଛନ୍ତି, ଜାନୁଆରୀ 5 ପର୍ଯ୍ୟନ୍ତ ଆମକୁ ସମୟ ଦେଇଛନ୍ତି। ଜାନୁଆରୀ 5 ଭିତରେ ନିଶ୍ଚିତ ଭାବେ ଆମର ସମସ୍ୟା ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର କେତେ ଦଫା ଦାବି ଥିଲା?
ଆମର 5 ଦଫା ଦାବି ଥିଲା।
କଣ କଣ ଥିଲା?
ପ୍ରଥମ ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ ଏବଂ କ୍ୟାଡର ମୁକ୍ତ କରାଯାଉ। ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ତୃତୀୟ ଦାବି ଥିଲା କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁମାନେ 2031/3/2019 ପରେ ଓଟିଇଟି ପାସ୍ କରିଛନ୍ତି, କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଦିଆଯାଉ ଆଉ ସମସ୍ତଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଦିଆଯାଉ। ଆଉ ଚତୁର୍ଥ ଦାବି ଥିଲା ଆମର କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ପଞ୍ଚମ ଦାବି ଥିଲା ଆମକୁ ଯେଉଁ ଆମର ଏନପିଏସ୍ କାଟି ଆମକୁ ଓପିଏସ୍ ବା ଓଲ୍ଡ ପେନସନରେ ଆମକୁ ଲାଗୁ କରାଯାଉ ଆମ ପାଇଁ। ତେଣୁ ଏଇ 5 ଦଫା ଦାବି ନେଇ ଆମେ ଯାଇଥିଲୁ। ତେଣୁ ଆମ ଦାବି, ମୁଖ୍ୟ ଦୁଇଟି ଦାବି ପାଖାପାଖି ସଫଳ ହେଇଛି।
କୋଉ କୋଉ ଦାବି ମୁଖ୍ୟ?
ମୁଖ୍ୟ ଦୁଇଟି ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ, କ୍ୟାଡର ମୁକ୍ତ କରାଯାଉ ଏବଂ ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକ ମାନଙ୍କୁ ରେଗୁଲାର ନିୟମିତ କରାଯାଉ। ଏଇ ଯୋଡ଼ିଏ ଦାବି ଆମର କମିଟି ଦେହରେ ଆଲୋଚନା ହେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ ଆମର ଏସବୁ ଦାବି ବିଚାର କରିବେ, ସଉଦ୍ଦେଶ୍ୟରେ ବିଚାର କରି ଆମର।
ଆପଣମାନେ ଆଜି ଏଇ ଯୋଉ ଆଲୋଚନା ହେଇଛି, ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ଏ ଆଲୋଚନା ଯୋଉ ହେଇଛି ସରକାର ସ୍ତରରେ, ଆମେ ନିଶ୍ଚିତ ଭାବେ ଖୁସି ଅଛୁ। କିନ୍ତୁ ଯଦି 5 ତାରିଖ, ଜାନୁଆରୀ 5 ପରେ କଥାକୁ ସମାଧାନ ନ କରନ୍ତି, ଆମେ ପୁନର୍ବାର ପୁଣି ସରକାର ବିରୁଦ୍ଧରେ ରାସ୍ତାକୁ ଠିଆ ହେବୁ।
ଲାଭଟା ହବ ଜାନୁଆରୀ ପରେ ଆଇଛି। ଜାନୁଆରୀ ପରେ ଯଦି ଆଜିର ଘୋଷଣା ଯଦି ଶୁଣିଲେ ନାହିଁ, ଜାନୁଆରୀ 5 ତାରିଖ।